ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା IRB, OSAP, jail warder, ଫାୟାରମ୍ୟାନ୍କୁ ନେଇ ଯେଉଁ ଭିଡ଼ିଓ ଅପଲୋଡ଼ କରେ ମୁଁ, ଏ ଭିଡ଼ିଓରେ ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି। ସେ କୋଶ୍ଚିନ୍ର ଆନ୍ସର୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, ଭାଇ ଡିଷ୍ଟ୍ରିକ୍ଟ ପୋଲିସ 2022ରେ ଆସିବ ନା ନାହିଁ? ଦେଖନ୍ତୁ, 2000 ଯେହେତୁ ଆପଣଙ୍କ 2018ରୁ 2022 ହେଇଗଲାଣି, ଦୀର୍ଘ ଆପଣଙ୍କର 4 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ଆସିନି, ତ ଆପଣଙ୍କ 2022ରେ ଆସିବ କି ନାହିଁ ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ RPF ଯେଉଁ ରହୁଛି, ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ଆପଣଙ୍କର ଫାଇନାଲ୍ ହେଇନାହିଁ ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ ଇଏ ମଧ୍ୟ ଫାଇନାଲ୍ ହେଇନାହିଁ। ଏବଂ ଏଥିରେ ଆପଣଙ୍କର ସିଲାବସ୍ କ'ଣ ଆସିବ, ଏ ସିଲାବସ୍ ମଧ୍ୟ ଆପଣଙ୍କର କୌଣସି ପ୍ରକାରର ଆପଣଙ୍କର ଚେଞ୍ଜେସ୍ ହେଇଛି, ଯାହା ଆପଣଙ୍କର ନ୍ୟୁ ନୋଟିଫିକେସନ୍ ଆସିଛି ଏଥିରେ ଆପଣଙ୍କର ଚେଞ୍ଜେସ୍ ହେଇଛି ବୋଲି ଆସିଛି, କିନ୍ତୁ ଆପଣଙ୍କର କମ୍ପ୍ଲିଟଲି ସିଲାବସ୍ ଆସିନି। ପ୍ରତ୍ୟେକ ଆପଣଙ୍କର ଦ୍ୱନ୍ଦ୍ୱରେ ରହିଛି। ତା ସହିତ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସିକୁ ହେଡ଼କ୍ୱାର୍ଟର ପଠାଯାଇଛି, କିନ୍ତୁ ଏଥିରେ ଆପଣଙ୍କର କେତେ ପରିମାଣର ଭ୍ୟାକେନ୍ସି ଆସିବ ଇଏ ମଧ୍ୟ ଆପଣଙ୍କର ଫାଇନାଲ୍ ହେଇନାହିଁ। ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟଲି ଫାଇନାଲ୍ ହେଇନାହିଁ ସେ ପର୍ଯ୍ୟନ୍ତ 2022ରେ ଆପଣଙ୍କର ଆସିବାର ସମ୍ଭାବନା ନାହିଁ। କିନ୍ତୁ ଆପଣଙ୍କର ଦେଖନ୍ତୁ ଏସବୁ ଫାଇନାଲ୍ ହେବାକୁ ବହୁତ ସମୟ ଲାଗିବନି, ତ ସେଥିପାଇଁ ଆପଣଙ୍କ 2000 ପ୍ରିପାରେସନ୍ କରନ୍ତୁ। ଦୀର୍ଘ ଆପଣଙ୍କର 4 ବର୍ଷ ହେଇଗଲାଣି, ଦେଖନ୍ତୁ 2022ରେ ଆପଣଙ୍କର ଆସିବାର ସମ୍ଭାବନା ବହୁତ ରହୁଛି। ଏବଂ ଏଥିରେ ଆପଣଙ୍କ ପ୍ରକୃତ ସମୟ, ତ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି ପ୍ରକୃତ ସମୟ କ'ଣ। ଆପଣଙ୍କର ପ୍ରତ୍ୟେକ ରିକ୍ରୁଟମେଣ୍ଟ ଆପଣଙ୍କର ମେ, ଜୁନ୍, ଜୁଲାଇରେ ଆସେ ଏବଂ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଫାଇନାଲ୍ ହେଲା ବେଳକୁ ନଭେମ୍ବର, ଡିସେମ୍ବର, ସେପ୍ଟେମ୍ବର, ଅକ୍ଟୋବର ଏଇ ମାସରେ ଆପଣଙ୍କର ଫାଇନାଲ୍ ହୁଏ ବା ଆପଣଙ୍କ ରିକ୍ରୁଟମେଣ୍ଟରେ ଆପଣମାନେ ଜଏନିଂ ହୁଅନ୍ତି। ତ ଏଇ ଆପଣଙ୍କର ପ୍ରକୃତ ସମୟ, ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ ଏବଂ ନିରାଶ ହୁଅନ୍ତୁନି। ଯେଉଁ ବି ଆପଣଙ୍କର ପ୍ରିପାରେସନ୍ ରଖିଛନ୍ତି ଭଲ ଭାବେ କରନ୍ତୁ। ଠିକ୍ ଅଛି। ନେକ୍ସଟ ଆପଣଙ୍କ ନେକ୍ସଟ କୋଶ୍ଚିନ୍ଟି କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ରହିଛି, ସାର୍ 2018ରେ IRBରେ ପ୍ରଥମେ ଫିଜିକାଲ୍ ହୋଇଥିଲା, ଆଗକୁ ଫାଷ୍ଟ କ'ଣ ହେବ? ଦେଖନ୍ତୁ 2018ରେ ଯେହେତୁ ଆପଣଙ୍କର ଫିଜିକାଲ୍ ହୋଇଥିଲା ପ୍ରଥମେ IRBରେ, ବର୍ତ୍ତମାନ ଆପଣଙ୍କର କୌଣସି ନୋଟିଫିକେସନ୍ ନାହିଁ। ବର୍ତ୍ତମାନ ଆପଣଙ୍କର ରିଟିନ୍ ହେବ କି ଆପଣଙ୍କର ପ୍ରଥମେ ଫିଜିକାଲ୍ ହେବ ଏ ବିଷୟରେ ଆପଣଙ୍କର କୌଣସି ନୋଟିଫିକେସନ୍ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଅଲ୍ ନୋଟିଫିକେସନ୍ ରହିଛି, ଅଲ୍ରେ ଯାହା ଆପଣଙ୍କର ପ୍ରଥମେ ଫିଜିକାଲ୍ ହେଉଥିଲା, ଏ ଫିଜିକାଲ୍ ଉପରେ ହିଁ ଆପଣଙ୍କର ଫିଜିକାଲ୍ ହିଁ ପ୍ରଥମେ ହେବ, ଯେହେତୁ ଆପଣଙ୍କର କୌଣସି ପ୍ରକାର ନୋଟିଫିକେସନ୍ ବର୍ତ୍ତମାନ ହେଡ଼କ୍ୱାର୍ଟର ତରଫରୁ ଆସି ନାହିଁ। ଯଦି ବା ହେବ ଆପଣଙ୍କର ଅଲ୍ ରୁଲ୍ ଅନୁସାରେ ହିଁ ହେବ। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ। ଏ ଯେଉଁ ନୋଟିଫିକେସନ୍ ଏହାକୁ ନେଇକି ମଧ୍ୟ ଏଜ୍ ରିଲାକ୍ସେସନ୍ ନେଇକି କୌଣସି ବି ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ଠିକ୍ ଅଛି, ଯଦି ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ପୋଷ୍ଟ କରିବି। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ଭାଇ SOGକୁ ମେଡ଼ିକାଲ ଫ୍ୟାସିଲିଟି ଅଛି କି ନାହିଁ? ଯେହେତୁ ଆପଣଙ୍କର SOG ଯେଉଁ ଆପଣଙ୍କର ସ୍ପେଶାଲ ଅପରେସନ୍ ଗ୍ରୁପ୍ ରହୁଛି, ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ୍ ୱିଙ୍ଗ ଗ୍ରୁପ୍ ଯେଉଁ ରହୁଛି, ଏଥିରେ ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ମିଳିବ କି ନାହିଁ? ଏଥିରେ ଆପଣଙ୍କର କୌଣସି ପ୍ରକାର ସରକାରଙ୍କ ତରଫରୁ ମେଡ଼ିକାଲ ଫ୍ୟାସିଲିଟିସ୍ ନାହିଁ। ଠିକ୍ ଅଛି। ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ରହିଛି, SOGରେ ରିକ୍ରୁଟମେଣ୍ଟ କେବେ ବାହାରେ? ତ SOGରେ ରିକ୍ରୁଟମେଣ୍ଟ କେବେ ବାହାରେ ନାହିଁ। ଯଦି ଆପଣମାନେ SOGକୁ ଯିବାକୁ ଚାହୁଁଛନ୍ତି, SOG ଟିମ୍କୁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳକୁ ଆପଣ ଜଏନ୍ କରିବାକୁ ପଡ଼ିବ, ନହେଲେ ଆପଣମାନେ IRB join କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର OSAP, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ପୋଲିସ, IRB, OSAP ଏଇ ତିନୋଟି ଯଦି ଆପଣମାନେ ଜଏନ୍ କରିବେ ବା ରିକ୍ରୁଟମେଣ୍ଟରେ ସାମିଲ ହୋଇ ଆପଣମାନେ ରିକ୍ରୁଟମେଣ୍ଟ ପାଆନ୍ତି, ତାହେଲେ ଆପଣମାନେ ପ୍ରଥମେ ବେସିକ୍ ଟ୍ରେନିଂ ସାରିବାକୁ ପଡ଼ିବ। ବେସିକ୍ ଟ୍ରେନିଂ କରି ଆସିଲା ପରେ ଆପଣମାନେ SOGକୁ ଯାଇପାରିବେ ବା SOG ଟ୍ରେନିଂକୁ ଯିବେ। SOG training ସରିଲା ପରେ ଆପଣମାନେ ବିଲ୍ଡିଂ ଦେଇ ଆପଣମାନେ SOG ଟିମ୍କୁ ଯାଇପାରିବେ। ତ ଆପଣମାନେ ଜାଣିପାରିଲେ SOGରେ କୌଣସି ପ୍ରକାର ରିକ୍ରୁଟମେଣ୍ଟ ବାହାରେ ନାହିଁ। ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ରହିଛି, ସାର୍ OISF କିଛି ରୁଲ୍ ଚେଞ୍ଜେସ୍ ହେଇଛି କି? OISF ଯେଉଁ ରହିଛି ଆପଣଙ୍କର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଏଥିରେ ଆପଣଙ୍କର କୌଣସି ରୁଲ୍ ଚେଞ୍ଜେସ୍ ବର୍ତ୍ତମାନ ହେଇନି କି କୌଣସି ପ୍ରକାର ନୋଟିଫିକେସନ୍ ହେଡ଼କ୍ୱାର୍ଟର ତରଫରୁ ଆସିନି। ଯେଉଁ OISF battalion ରହିଛି, ଏଥିରେ ଆପଣଙ୍କର ଦେଖନ୍ତୁ 2015ରେ ଆପଣଙ୍କର ଶେଷ ଥର ଏବଂ ପ୍ରଥମ ଥର ପାଇଁ ହିଁ ଆପଣଙ୍କର ଆସିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି ଏବଂ ଆପଣଙ୍କର ରୁଲ୍ ଏବଂ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ହେବ କି ନାହିଁ ଏ ମଧ୍ୟ କାହାରିକୁ ଜଣାଯାଇ ନାହିଁ ବା କାହାର ପାଖରେ ଆପଣଙ୍କର ନୋଟିଫିକେସନ୍ କିଛି ନାହିଁ। ତ ଠିକ୍ ଅଛି, OISF ଆପଣଙ୍କର ଶେଷ ଥର ପାଇଁ 2015ରେ ଆସିଥିଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାର୍ ଏକ୍ଜାମ୍ ଲାଙ୍ଗୁଏଜ୍ ଓଡ଼ିଆ ନା ଇଂଲିଶ? ତ ଓଡ଼ିଆ ନା ଇଂଲିଶ ଲାଙ୍ଗୁଏଜ୍ରେ ରହିବ ନା କେଉଁ ଲାଙ୍ଗୁଏଜ୍ରେ ରହିବ ବୋଲି କ୍ୱେଶ୍ଚନ୍ କରିଛନ୍ତି। ଏକ୍ଜାମ୍ ଆପଣଙ୍କର ପ୍ରାୟତଃ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ରୁହେ, ତ ଆପଣଙ୍କର ଓଡ଼ିଆ ସହିତ ଆପଣଙ୍କର ଇଂଲିଶରେ ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଆପଣ ଯେହେତୁ ଆପଣଙ୍କ ଓଡ଼ିଆ ପିଲା, ଓଡ଼ିଆରେ ହିଁ ଆମେ ଏକ୍ଜାମ୍ ଦେବା, ତ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର କ୍ୱେଶ୍ଚନ୍ ଯେତେବେଳେ ଆପଣ ରିକ୍ରୁଟମେଣ୍ଟରେ ଆସିବେ ତ ଆପଣଙ୍କର କ୍ୱେଶ୍ଚନ୍ ଓଡ଼ିଆରେ ଆସିବ। କୌଣସି ପ୍ରକାର ଏତେ ବ୍ୟସ୍ତତା ହେବା ଆବଶ୍ୟକ ନାହିଁ, ଓଡ଼ିଆରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା ଆପଣଙ୍କର ଯେଉଁ କ୍ୱେଶ୍ଚନ୍ କରିଥିଲେ ପିଲାମାନେ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି କହି ରଖେ ଯାହାକି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ।
ଠିକ୍ ଅଛି। ସେଥିରେ ଆପଣ ଦେଖନ୍ତୁ, ଆପଣ ଏଇ ଯେଉଁ ଚ୍ୟାନେଲରେ ଆପଣମାନେ ଜାଣିପାରୁଛନ୍ତି କି ଆପଣ ଏଇ ଚ୍ୟାନେଲରେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଆପଣଙ୍କର ପ୍ରାଥମିକ ଦୃଷ୍ଟିକୋଣରୁ ଅପଲୋଡ଼ ହେଉଛି, ମାନେ ଆପଣଙ୍କୁ ପ୍ରାଇମେରୀ ଲେଭେଲରୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ୁଛି ବା ଷ୍ଟ୍ରଙ୍ଗ କରିବାକୁ ମୁଁ ଚେଷ୍ଟା କରୁଛି। ଯେହେତୁ ଆପଣଙ୍କର ପ୍ରତ୍ୟେକ ପିଲା ପ୍ରତ୍ୟେକ ଜିନିଷ ଜାଣନ୍ତୁ ଏବଂ ଗୋଟିଏ ଜବ୍ କରିବା ପୂର୍ବରୁ ସେ ଜବ୍ ବିଷୟରେ ଜାଣନ୍ତୁ। ଏବଂ ବହୁତ ପିଲା ଏଥିରେ ଆପଣ କମେଣ୍ଟ କରନ୍ତି, ହଁ, ଆମେ ଏସବୁ ବିଷୟରେ ଜାଣୁଛୁ, ଆପଣ କାହିଁକି ଏସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି? ତ ଏସବୁ କହିବା ଆପଣଙ୍କ ପାଇଁ ଭୁଲ ହୋଇପାରେ ବା ଆପଣଙ୍କ ପାଇଁ ଠିକ୍ ହୋଇପାରେ କି କାହିଁକିନା ଆପଣ ସବୁ ବିଷୟ ଜାଣିଛନ୍ତି। ମୋର ଏଇ ଯେଉଁ ଭିଡ଼ିଓ ଅପଲୋଡ଼ କରିବାର ଗୋଟିଏ କାହିଁକିନା ବହୁତ ପିଲା ବହୁତ କିଛି ଜାଣିନଥାନ୍ତି, ସେଇଥିପାଇଁ ଏ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି ଆପଣଙ୍କର ପ୍ରାଇମେରୀ ଲେଭେଲରୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବେ, ଯାହାକି ଆପଣଙ୍କର ପ୍ରାଇମେରୀ ଲେଭେଲରୁ ଜବ୍ କିପରି ପାଇବେ, ଜବ୍ କେତେ ଘଣ୍ଟା ଡ୍ୟୁଟି କରିବେ, ଏସବୁ କାହାର ଧାରଣା ନଥାଏ। ତା ସହିତ ଆପଣଙ୍କର ପ୍ରାକ୍ଟିସ୍ କିପରି କରିବେ, ଷ୍ଟଡ଼ି କିପରି କରିବେ, ତା ସହିତ ଆପଣଙ୍କର କେଉଁ ସାର୍ଟିଫିକେଟ୍ କିପରି ଆପଣମାନେ ରଖିବେ, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କ'ଣ ରଖିବେ, ଏସବୁ ବିଷୟରେ ଆପଣମାନେ ଧାରଣା ହେଲେ ହିଁ ଆପଣମାନେ ପ୍ରତ୍ୟେକ ବିଷୟରେ ଆପଣମାନେ ଜାଣିପାରିବେ। ଏବଂ ଏସବୁ ଯେଉଁ ସାର୍ଟିଫିକେଟ୍ ହେଉ, ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି, ଏ ରିକ୍ରୁଟମେଣ୍ଟରେ ଆପଣମାନେ ଯେତେବେଳେ ଆପଣ ସାମିଲ ହେବେ, ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ଜାଣିବା ଆବଶ୍ୟକ ରହୁଛି। ଏବଂ ବହୁତ ପିଲା କମେଣ୍ଟ କରୁଛନ୍ତି, ଆମେ ଜାଣିଛୁ ଏ ବିଷୟରେ, କାହିଁକି ଅପଲୋଡ଼ କରୁଛନ୍ତି, ରିକ୍ରୁଟମେଣ୍ଟ ଆସିନି, ବାରମ୍ବାର କାହିଁକି ଅପଲୋଡ଼ କରୁଛନ୍ତି, ଏସବୁ କହୁଛନ୍ତି ବାରମ୍ବାର। ଯେହେତୁ ଆମ ରିକ୍ରୁଟମେଣ୍ଟ ଆସୁନି, ତାହା ବୋଲେ ଆପଣମାନେ ଭିଡ଼ିଓ କରିବା ଭୁଲିଯିବା ଏବଂ ପଢ଼ିବା ଭୁଲିଯିବା, ରିଟେନ୍ ଏକ୍ଜାମ୍ ଯେଉଁ ଆପଣଙ୍କର ରହୁଛି ଏସବୁ ସିଲାବସ୍କୁ ପ୍ରିପେୟାର କରିବା ଭୁଲିଯିବା ଏବଂ ଆପଣମାନେ ଫିଜିକାଲ୍ ଉପରେ ଭୁଲିଯିବା, ଏସବୁ କରିବା, ତାହେଲେ ଆପଣମାନେ ନିଜକୁ ନିଜରେ ହିଁ ଆପଣଙ୍କର କ୍ଷତି ରହିବ। କାହିଁକିନା ଆପଣମାନେ ରିକ୍ରୁଟମେଣ୍ଟ ଆପଣଙ୍କର ହଠାତ୍ ଆସିବ, ରିକ୍ରୁଟମେଣ୍ଟ କେବେ କାହାକୁ କହି ଆସେନି, ରିକ୍ରୁଟମେଣ୍ଟ ହଠାତ୍ ଆସିବ। ଯଦି ଆପଣଙ୍କର ହଠାତ୍ ରିକ୍ରୁଟମେଣ୍ଟ ଆସିବ, ତାହେଲେ ଆପଣମାନେ କରିବେ କ'ଣ? ତ ଆପଣମାନେ ଏଇଭଳି ପ୍ରିପାରେସନ୍ କରିବେନି, ତାହେଲେ ଆପଣମାନେ ନିଶ୍ଚୟ ନିରାଶ ହେବେ ବା ଆପଣମାନେ ଫେଲ୍ ହେବେ। ଫେଲ୍ ହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ସେଥିପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ କେବେ ଆସିବ କାହାରିକି ଜଣା ନାହିଁ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ ସବୁବେଳେ, ଯାହାଫଳରେ କି ଆପଣ ଯେତେବେଳେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେ ସମୟରେ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ତ ଆପଣଙ୍କୁ ଆମର ଏଇ ଚ୍ୟାନେଲରେ ଗୋଟିଏ ହିଁ ଆପଣଙ୍କର ଇଣ୍ଟେନସନ୍ ରହୁଛି କି ଆମେ ଛୋଟ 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 ଆମର ଯେହେତୁ ଆପଣଙ୍କର ଏଇ ଚ୍ୟାନେଲଟି ଛୋଟ ରହୁଛି, ଯେହେତୁ ଆପଣଙ୍କର ପ୍ରାଥମିକ ଦୃଷ୍ଟିକୋଣରୁ ଆମେ ଯେଉଁ ପ୍ରାଇମେରୀ ଲେଭେଲରୁ ଆମେ ଷ୍ଟ୍ରଙ୍ଗ କରିବାକୁ ଯାଉଛୁ, ସେଥିପାଇଁ ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଓଡ଼ିଶା ପୋଲିସର ହେଉ, ଆପଣଙ୍କର SSC ହେଉ, ଆପଣଙ୍କର ଆର୍ମିର ହେଉ, ପ୍ରତ୍ୟେକ ଭିଡ଼ିଓ ଆପଣଙ୍କର ପ୍ରାଇମେରୀ ଲେଭେଲରୁ ହିଁ ପାଇବେ ପ୍ରତ୍ୟେକ। ଏବଂ ମୁଁ ପ୍ରତ୍ୟେକ ପିଲାଙ୍କର କୋଶ୍ଚିନ୍ ଆନ୍ସର୍ ଦେବାକୁ ଯାଉଛି। ଯେଉଁ ପିଲାମାନେ କି କମେଣ୍ଟ କରୁଛନ୍ତି, ସମସ୍ତ କୋଶ୍ଚିନ୍ର ଆନ୍ସର୍ ମୁଁ ବର୍ତ୍ତମାନ କମେଣ୍ଟସରେ ଦେଉଛି ବି। ଏବଂ ପ୍ରତ୍ୟେକ ମୋର ଯେଉଁ ଭିଡ଼ିଓ ଗୁଡ଼ିକରେ ଆପଣମାନେ କୋଶ୍ଚିନ୍ କରୁଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ମୁଁ ଚେଷ୍ଟା କରୁଛି ଏବଂ ଆନ୍ସର୍ ମଧ୍ୟ ଦେଇଛି, ଆପଣମାନେ ଯାଇ ଭିଡ଼ିଓରେ ଦେଖିପାରିବେ। ତ ମୋର ଏଥିରେ ଆପଣଙ୍କର ଗୋଟିଏ ଲକ୍ଷ୍ୟ ରହୁଛି, ଯାହାକି ଆପଣଙ୍କର ସମସ୍ତ ପ୍ରକାର ପିଲା ପ୍ରାଥମିକରୁ ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ। ଦେଖନ୍ତୁ, ପ୍ରାଥମିକ ଯଦି ଆପଣ ଷ୍ଟ୍ରଙ୍ଗ ହେବେ, ଆପଣମାନେ ସମସ୍ତ ପ୍ରକାର ଡିଟେଲ୍ ଜାଣିପାରିବେ, କେତେ ସାଲେରୀ ମିଳୁଛି, କାମ କ'ଣ ରହୁଛି, ପ୍ରମୋସନ୍ କିପରି ମିଳିବ, ଛୁଟି କେତେ ଦିନ ମିଳିବ। ଯଦି ଆପଣମାନେ କିଛି ନ ଜାଣି ଡ୍ୟୁଟି କରିଦେବେ ବା ଯଦି କିଛି ନ ଜାଣି ଆପଣମାନେ ଜଏନ୍ ହେଇଯିବେ ଗୋଟେ ଚାକିରିରେ, ତ ଆପଣମାନେ ବହୁତ ମାନେ ଆପଣ ନିଜକୁ ନିଜ ବହୁତ ଦୁଃଖ ଲାଗିବ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ବିଷୟରେ ଜାଣନ୍ତୁ, ତାପରେ ଆପଣମାନେ ଜବ୍ରେ ରିକ୍ରୁଟମେଣ୍ଟରେ ଆପଣମାନେ ସାମିଲ ହୁଅନ୍ତୁ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଯେଉଁ ଭିଡ଼ିଓକୁ ନେଇକି ମୁଁ ଯେଉଁ ଆପଣଙ୍କର ଅପଲୋଡ଼ କରେ, ବହୁତ ପିଲା ଗାଳିଗୁଲଜ କରୁଛନ୍ତି, ଏସବୁ କରି ଆପଣଙ୍କର କିଛି ଲାଭ ନାହିଁ। ଯେହେତୁ ଆଉ କିଛି ପିଲା କହୁଛନ୍ତି କି ଆପଣ ଭ୍ୟୁଜ୍ ପାଇଁ କରୁଛନ୍ତି। ଦେଖନ୍ତୁ, ଭ୍ୟୁଜ୍ ପାଇଁ ଆମେ କରିବା ଆବଶ୍ୟକ ନାହିଁ। ଯେଉଁ ପିଲା ଆପଣଙ୍କ ଭିଡ଼ିଓ ଦେଖେ, ସେମାନଙ୍କୁ ଯଦି ଭଲ ଲାଗିଲା ତ ସେମାନେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଯଦି ଆପଣଙ୍କର କୌଣସି ପିଲାକୁ ଭଲ ଲାଗିଲାନି, ତାହେଲେ ଆପଣଙ୍କ ପାଖରେ ତ ଡିସଲାଇକ୍ ବଟନ୍ ମଧ୍ୟ ରହିଛି, ଡିସଲାଇକ୍ ବଟନ୍ ମଧ୍ୟ ଆପଣମାନେ କରିପାରିବେ। ଏବଂ ଆପଣ ଦେଖନ୍ତୁ, ଭ୍ୟୁଜ୍ କଲେ ଆପଣଙ୍କୁ କିଛି ପିଲା କହୁଛନ୍ତି ଭ୍ୟୁଜ୍ କଲେ ଆପଣଙ୍କୁ ମନି ମିଳିବ। ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତ ଏଥିରେ ଆପଣଙ୍କର କୌଣସି ପଇସା ମିଳିବ କି ନାହିଁ, ଏସବୁ ଉପରେ ମୁଁ ଆପଣଙ୍କର ଗୁରୁତ୍ୱ ଦିଏ ନାହିଁ। ତ କେତେ ଟଙ୍କା ମିଳିବ, କ'ଣ ମିଳିଯିବ, ଏଥିରେ ଆପଣଙ୍କର ୟୁଟ୍ୟୁବରେ ବହୁତ ଟଙ୍କା କମାଉଛନ୍ତି। ତ ଆପଣଙ୍କର ଏଥିରେ ଆପଣଙ୍କର କୌଣସି ପଇସା କମାଇବାର କୌଣସି ପ୍ରକାର ଇଣ୍ଟେନସନ୍ ମୋର ନାହିଁ। ମୋର ଇଣ୍ଟେନସନ୍ ରହିଛି କେବଳ ଆପଣଙ୍କର ମୁଁ କିଛି ଜାଣିଛି ଏବଂ କିଛି ପିଲା ମୋଠୁ ଜାଣନ୍ତୁ, ଏହା ହିଁ ମୋର ଲକ୍ଷ୍ୟ ରହିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଜାଣିପାରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।